ଭାରତ ଉପରୁ ପରମାଣୁ କଟକଣା ହଟିଲା। 26 ବର୍ଷ ପରେ ଆମେରିକା ଭାରତ ଉପରୁ ହଟାଇଛି କଟକଣା। 1998 ମସିହା ମେ ମାସରେ ରାଜସ୍ଥାନର ପୋଖରାନରେ ଭାରତ ପରମାଣୁ ପରୀକ୍ଷଣ କରିଥିଲା। ସେତେବେଳେ ଭାରତର ଏହି ସଫଳତାରେ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଆମେରିକା ଏହାକୁ ତୀବ୍ର ବିରୋଧ କରିଥିଲା। ଭାରତର ଏହି ସଫଳତାରେ କ୍ଷୁବ୍ଧ ଆମେରିକା ଭାରତ ଉପରେ ପରମାଣୁ କଟକଣା ଲଗାଇଥିଲା। ଏହି ପ୍ରକ୍ରିୟାରେ ଅନେକ ବେସାମରିକ ପରମାଣୁ କମ୍ପାନୀକୁ ନିଷିଦ୍ଧ କରାଯାଇଥିଲା। ଏବେ 26 ବର୍ଷରୁ ଅଧିକ ସମୟ ପରେ ଆମେରିକା ସରକାର ଏବେ ସେହି କଟକଣା ହଟାଇବାକୁ ଘୋଷଣା କରିଛି। ପୂର୍ବରୁ ଯଦିଓ ଅନେକ କଟକଣା ହଟି ସାରିଛି, ତଥାପି ଭାରତର କେତେକ ରିଆକ୍ଟର, ପରମାଣୁ ଶକ୍ତି କେନ୍ଦ୍ର ଏବଂ ଆଣବିକ ଶକ୍ତି ବିଭାଗର ୟୁନିଟ୍ ଗୁଡ଼ିକରେ ଏହା ବଳବତ୍ତର ରହିଛି। ଏବେ ଏହି ସମସ୍ତ କଟକଣା ହଟାଯିବାରୁ ଆମେରିକା ଘୋଷଣା କରିବା ସହ ଏହାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଛି।